ସନ୍ନାସ ନେବ ମାହିଙ୍କ ଜର୍ସି ନମ୍ବର 7। ମାହିଙ୍କ ଜର୍ସିକୁ ସମ୍ମାନପୂର୍ବକ ଅବସର ଦେବାକୁ ବିସିସିଆଇର ପ୍ଲାନ୍। ନମ୍ବର 7 ଜର୍ସି ପିନ୍ଧିବେନି ଅନ୍ୟ ଖେଳାଳି। କ୍ରିକେଟରୁ ଖେଳାଳିଙ୍କ ଅବସର କଥା ଆପଣ ଜାଣନ୍ତି, କିନ୍ତୁ କେବେ ଶୁଣିଛନ୍ତି ଗୋଟିଏ ନମ୍ବରକୁ ଅବସର ଦେବା? ଗୋଟିଏ ସ୍ପେସିଫିକ୍ ଜର୍ସି ନମ୍ବର, ଯାହା ଭବିଷ୍ୟତରେ କେହି କ୍ରିକେଟର ପିନ୍ଧିବେ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟା ସତ ପ୍ରାୟ। ଏମିତି କିଛି ପ୍ଲାନ୍ କରୁଛି ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ତାଙ୍କ ଜର୍ସି ମଧ୍ୟ ଅବସର ନେବ। ଧୋନିଙ୍କ ପ୍ରତିଷ୍ଠିତ ଜର୍ସି ନମ୍ବର 7କୁ ଅନ୍ୟ କୌଣସି ଖେଳାଳି ପିନ୍ଧିପାରିବେ ନାହିଁ। ଧୋନିଙ୍କ ଟି ସାର୍ଟକୁ ଅବସର ଦେବାକୁ ଯୋଜନା କରିସାରିଛି ବିସିସିଆଇ। ଏହି ଅବସର ଦିଆଯିବା ପରେ ଭବିଷ୍ୟତରେ 7 ନମ୍ବର ଲେଖାଥିବା ଜର୍ସି ଅନ୍ୟ କୌଣସି ଭାରତୀୟ ଖେଳାଳିଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଅନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି 3 ବର୍ଷ ହେଲା ଅବସର ନେଇଛନ୍ତି। 3 ବର୍ଷ ପରେ ବିସିସିଆଇ ଏହି ଯୋଜନା କରୁଛି। ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଧୋନି ନିଜ କ୍ରିକେଟ କ୍ୟାରିୟରରେ ଯେଉଁ ଜର୍ସି ପିନ୍ଧିଥିଲେ, ସେହି ଟି ସାର୍ଟକୁ ଅବସର ଦିଆଯିବ। ଏହି ନମ୍ବର ଜର୍ସି ଅନ୍ୟ କୌଣସି କ୍ରିକେଟରଙ୍କୁ ଦିଆଯିବ ନାହିଁ। ଧୋନିଙ୍କ ଟି ସାର୍ଟ ଅବସର ନେବା ଖବର ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରୁ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଏଭଳି ସମ୍ମାନ ପାଇଥିବା ଏକମାତ୍ର କ୍ରିକେଟର ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 2017ରେ ତେନ୍ଦୁଲକରଙ୍କ ସିଗ୍ନେଚର ନମ୍ବର 10 ଜର୍ସିକୁ ସବୁଦିନ ପାଇଁ ଅବସର ଦିଆଯାଇଥିଲା। ଏହି ଜର୍ସି ନମ୍ବର 10 ସେବେଠାରୁ ଅନ୍ୟ କୌଣସି କ୍ରିକେଟରଙ୍କୁ ଦିଆଯାଇ ନାହିଁ। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ବିଜେତା ରହିସାରିଛି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି। ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ 15 ଅଗଷ୍ଟ 2020ରେ ସନ୍ନ୍ୟାସ ନେଇଥିବା ବେଳେ 2014ରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।